ନୂଆପଡ଼ାରେ ମୁଖ୍ୟମନ୍ତ୍ରୀଙ୍କ ରୋଡ୍ ଶୋ। ନୂଆପଡ଼ାରୁ ଖରିଆର ରୋଡ୍ ପର୍ଯ୍ୟନ୍ତ ଚାଲିଛି ବିଶାଳ ରୋଡ୍ ଶୋ। ସାମିଲ ହୋଇଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ମନ୍ତ୍ରୀ ସୁରେଶ ପୂଜାରୀ, ବରିଷ୍ଠ ବିଜେପି ନେତା ବସନ୍ତ ପଣ୍ଡା ପ୍ରମୁଖ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି ସୁନାବେଡ଼ାର ସୁନାଦେଇ ମନ୍ଦିର ଯାଇ ମାଙ୍କ ଦର୍ଶନ କରିଛନ୍ତି। ଏହାପରେ ସୁନାବେଡ଼ାରେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ପ୍ରଚାର କରିଥିଲେ। ଏହି ସମୟରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏବଂ ବିଜେଡିକୁ ଟାର୍ଗେଟ କରିଛନ୍ତି ମୋହନ ମାଝୀ। କହିଛନ୍ତି, ବିଜେଡି ଏବଂ ନବୀନ ପଟ୍ଟନାୟକଙ୍କ ପାଇଁ ସୁନାବେଡ଼ା ପଛୁଆ ହୋଇ ରହିଛି। 24 ବର୍ଷ ଶାସନ କଲା ପରେ ବି ନବୀନ ବାବୁ ଓଡ଼ିଆ ଶିଖିପାରିଲେ ନାହିଁ। ସିଏ ଆଦିବାସୀଙ୍କ କଥା କେମିତି ବୁଝିବେ? ମୁଁ ଆଦିବାସୀ, ଆଦିବାସୀଙ୍କ କଥା ବୁଝିପାରିବି, ସମସ୍ୟାର ସମାଧାନ କରିପାରିବି। 11 ତାରିଖରେ ନୂଆପଡ଼ା ଉପନିର୍ବାଚନ ପାଇଁ ଭୋଟ ପଡ଼ିବ। ଆସନ୍ତାକାଲି ପ୍ରଚାର ଶେଷ ଦିନ, ତେଣୁ ଜି ଜାନ୍ ଲଗାଇ ଦେଇଛନ୍ତି ସବୁ ଦଳ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ରୋଡ୍ ଶୋ କରୁଛନ୍ତି। ଆପଣ ଦେଖୁଛନ୍ତି ଯେ ବିଜେପିର ପ୍ରାର୍ଥୀ ଜୟ ଢୋଲକିଆ ତାଙ୍କୁ ପାଇଁ ପ୍ରଚାର କରୁଛନ୍ତି, ତାଙ୍କୁ ପଦ୍ମଫୁଲରେ ମୋହର ମାରି ଜିତାଇବା ପାଇଁ କହୁଛନ୍ତି ଜନସାଧାରଣଙ୍କୁ, ଭୋଟରଙ୍କୁ। ଏବଂ ତାଙ୍କ ସହିତ ଆପଣ ଦେଖୁଛନ୍ତି ଏଇ ଯେଉଁ ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ପାଖରେ ଅଛନ୍ତି ମନ୍ତ୍ରୀ ସୁରେଶ ପୂଜାରୀ ଏବଂ ସ୍ଥାନୀୟ ନେତା ପୂର୍ବତନ ବିଧାୟକ ସାଂସଦ ବସନ୍ତ ପଣ୍ଡା ମଧ୍ୟ ଅଛନ୍ତି। ଜୟ ଢୋଲକିଆଙ୍କ ପାଇଁ ଜୋରଦାର ପ୍ରଚାର କରୁଛନ୍ତି। ନବକିଶୋର ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ନବକିଶୋର, ଆସନ୍ତାକାଲି ପ୍ରଚାର ସରିବ ଏବଂ ଆଜି ଜୋରଦାର ପ୍ରଚାର ଚାଲିଛି, ମୁଖ୍ୟମନ୍ତ୍ରୀ ବିଶାଳ ରୋଡ୍ ଶୋ କରୁଛନ୍ତି। ତ ବର୍ତ୍ତମାନ କ'ଣ କାର୍ଯ୍ୟକ୍ରମ ରହିଛି? ଆମେ କିଛି ସମୟ ପୂର୍ବରୁ ଶୁଣୁଥିଲୁ ଯେ ସେ ଜୟ ଢୋଲକିଆଙ୍କ ପାଇଁ ପ୍ରଚାର କରୁଛନ୍ତି, ତାଙ୍କୁ ଜିତାଇବା ପାଇଁ କହୁଛନ୍ତି ଏବଂ କିଭଳି ଭାବରେ ନୂଆପଡ଼ାର ବିକାଶ ହେବ ଯଦି ଜୟ ଢୋଲକିଆ ଜିତୁଛନ୍ତି ସେ କଥା ମଧ୍ୟ କହୁଛନ୍ତି। ମୁଖ୍ୟମନ୍ତ୍ରୀ ନୂଆପଡ଼ାର ଦାୟିତ୍ୱ ନେବା କଥା କହୁଛନ୍ତି। ତ ବର୍ତ୍ତମାନ କ'ଣ କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ, ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ ରୋଡ ଶୋ କରୁଛନ୍ତି ଏବଂ ନୂଆପଡ଼ାରେ ବର୍ତ୍ତମାନ ସମୟରେ ରୋଡ ଶୋ ଚାଲିଛି। ଆପଣ ଦେଖୁଥିବେ ଗାଡ଼ିରେ ଦଳର ତୁମ୍ଭର କାରବାର ମୁଖ୍ୟମନ୍ତ୍ରୀ ଉପସ୍ଥିତ ଅଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହିତ ଆପଣ ଦେଖନ୍ତୁ ରାଜ୍ୟ ସଭାପତି ଉପସ୍ଥିତ ଅଛନ୍ତି। ନୂଆପଡ଼ାରେ ବିଜେପି ସଂଗଠନକୁ ମଜବୁତ କରିଥିବା ବସନ୍ତ ପଣ୍ଡା ଉପସ୍ଥିତ ଅଛନ୍ତି ଏବଂ ସାଥିରେ ଆପଣ ଦେଖୁଥିବେ ପ୍ରାର୍ଥୀ ଜୟ ଢୋଲକିଆ ନିଜେ ଉପସ୍ଥିତ ଅଛନ୍ତି। ଏବଂ ଯାହା ମଧ୍ୟ କିଛି ସମୟ ପୂର୍ବରୁ ଅଭିଭାଷଣ ରଖୁଥିଲେ ମୁଖ୍ୟମନ୍ତ୍ରୀ, ନିଜେ ଅଭିଭାଷଣ ରଖୁଥିଲେ, ସିଧାସଳଖ ଭାବରେ ତାଙ୍କ ଅଭିଭାଷଣରେ କଟାକ୍ଷ କରିଥିଲେ, ବିଜୁ ଜନତା ଦଳକୁ କଟାକ୍ଷ କରିଥିଲେ, ବିଜୁ ଦଳ ସଭାପତିଙ୍କୁ କଟାକ୍ଷ କରିଥିଲେ। ତା ସହିତ ଆପଣ ଯଦି ଦେଖିବେ କିପରି ଭାବରେ ନୂଆପଡ଼ାରେ ଯୋଉ ଗତକାଲି ଆପଣ ଦେଖିବେ ବିରୋଧୀ ଦଳ ନେତା ଯୋଉ କଟାକ୍ଷ କରିଥିଲେ, ସେ ସବୁର ଉତ୍ତର ମଧ୍ୟ ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏଠାରେ ରଖିଛନ୍ତି ଏବଂ ନୂଆପଡ଼ାବାସୀଙ୍କୁ କହିଛନ୍ତି ଜୟ ଢୋଲକିଆ ଆପଣଙ୍କ ସାଥିରେ ସବୁବେଳେ ରହିଛନ୍ତି, ପୂର୍ବରୁ ମଧ୍ୟ ରହି ଆସିଛନ୍ତି। ତେଣୁ ତାଙ୍କ ବାପା ରାଜେନ୍ଦ୍ର ଢୋଲକିଆ ନୂଆପଡ଼ାର ବିକାଶ କରିଛନ୍ତି। ଏ ତମାମ କଥା କହିବା ସହ ବର୍ତ୍ତମାନ ସମୟରେ ଯେହେତୁ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି, ତେଣୁ ଆପଣମାନେ ବିଜେପିରେ ସାମିଲ ହୁଅନ୍ତୁ, ବିଜେପିକୁ ଭୋଟ ଦିଅନ୍ତୁ ବୋଲି ମଧ୍ୟ ନୂଆପଡ଼ାବାସୀଙ୍କୁ ଅପିଲ କରିଥିଲେ। ଏସବୁ ଭିତରେ ସବୁଠାରୁ ବଡ ଏବଂ ଗୁରୁତ୍ୱପୂର୍ଣ୍ଣ କଥା ଯଦି ଆପଣ ଦେଖିବେ, ଯେହେତୁ ଆସନ୍ତାକାଲି ପ୍ରଚାରର ଶେଷ ଦିନ, ଅର୍ଥାତ୍ ଆସନ୍ତାକାଲି ସନ୍ଧ୍ୟାରେ ସନ୍ଧ୍ୟା ପୂର୍ବରୁ ପ୍ରଚାର ଶେଷ ହବ, ଆଉ ପ୍ରଚାର ହେବ ନାହିଁ। ଆଜି କୁହାଯାଇପାରେ ପ୍ରଚାର ମଇଦାନରେ ଶେଷ ସନ୍ଧ୍ୟା ବୋଲି ଆଜି କୁହାଯାଇପାରେ। ତେଣୁ ଶେଷ ସନ୍ଧ୍ୟାରେ ଶେଷ ସ୍ପର୍ଶ ପ୍ରଚାର ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ନୂଆପଡ଼ାରେ କିପରି ଭାବରେ ଭାରତୀୟ ଜନତା ପାର୍ଟି ବିଜୟୀ ହେବ ସେଥିପାଇଁ ମଧ୍ୟ ଭୋଟ ଭିକ୍ଷା କରିଛନ୍ତି। ଏବଂ ଆପଣ ଦେଖନ୍ତୁ ନୂଆପଡ଼ା ଯଦି ବିଧାନସଭା କ୍ଷେତ୍ରକୁ ଆପଣ ଦେଖିବେ, ନୂଆପଡ଼ା ବିଧାନସଭା କ୍ଷେତ୍ର ଦୀର୍ଘ ଦିନ ହେଲାଣି ବିଜୁ ଜନତା ଦଳ ଖାତାରେ ଥିଲା ଏବଂ 2024 ସାଧାରଣ ନିର୍ବାଚନ କଥା ଯଦି ଆପଣ ଦେଖିବେ, 2024 ସାଧାରଣ ନିର୍ବାଚନରେ ମଧ୍ୟ ତାହା ବିଜୁ ଜନତା ଦଳ ଖାତାକୁ ଯାଇଥିଲା। ତେଣୁ ବର୍ତ୍ତମାନ ସମୟରେ ଯୋଉ ଉପନିର୍ବାଚନ ହୋଇଛି, ଅର୍ଥାତ୍ ସାଧାରଣ ନିର୍ବାଚନର ଦେଢ଼ ମାସ ବା ଦେଢ଼ ବର୍ଷ, ସରି କ୍ଷମା କରିବେ, ଦେଢ଼ ବର୍ଷ ପରେ ଯୋଉ ଉପନିର୍ବାଚନ ହେଇଛି, ସେ ଉପନିର୍ବାଚନରେ ବର୍ତ୍ତମାନ ସମୟରେ ଭାରତୀୟ ଜନତା ପାର୍ଟି ଏଠି ବଳ କଷୁଛି, ଅଙ୍କ କଷୁଛି କି କିପରି ଭାବରେ ଦଳ ଏଠାରେ କ୍ଷମତାକୁ ଆସିବ ବା ଦଳ ଏଠାରେ କିପରି ଭାବରେ ବିଧାୟକ ପ୍ରାର୍ଥୀଙ୍କୁ ବିଜୟୀ କରିବ। ସେଥିପାଇଁ ଆପଣ ଦେଖୁଥିବେ ଆଜି ବଳ କଷିଛି ଏଠି ଭାରତୀୟ ଜନତା ପାର୍ଟି। ଏବଂ ଏ ସମୟରେ ଆପଣ ଦେଖୁଥିବେ ରୋଡ ଶୋ ଚାଲିଛି, ପ୍ରଚାର ଚାଲିଛି ଏବଂ ପ୍ରଚାର ଚାଲିବା ସହିତ ଆପଣ ଦେଖୁଥିବେ ଆଜି ଏ ଦଳ ତୁଙ୍ଗ ନେତାମାନେ ରୋଡ ଶୋ କରିଛନ୍ତି। ଏହା ପୂର୍ବରୁ ଆପଣ ଯଦି ଦେଖିବେ, ଆଜି ମଧ୍ୟ ସୁନାଦେଇ ମନ୍ଦିରରେ ଏକ ସାଧାରଣ ସଭା କରିଥିଲେ, ସେଠାରେ ମଧ୍ୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଥିଲେ ଏବଂ ଆଜି ରାତି ଏଠାରେ ମଧ୍ୟ ରହିବାର କାର୍ଯ୍ୟକ୍ରମ ରହିଛି। ଆଜି ଆପଣ ଯଦି ଦେଖିବେ, ଆଜି ରାତିରେ ମଧ୍ୟ ମୁଖ୍ୟମନ୍ତ୍ରୀ ଏଠାରେ ରହିବେ ଏବଂ ଦଳର ଯୋଉ ଶୀର୍ଷ ନେତୃତ୍ୱ ରହିଛନ୍ତି, ଯୋଉ ନେତାମାନଙ୍କୁ ଏଠି ଦାୟିତ୍ୱ ଦିଆଯାଇଥିଲା, ସେ ନେତାମାନେ।
ନବକିଶୋର, ମୁଖ୍ୟମନ୍ତ୍ରୀଙ୍କର ରୋଡ ଶୋ ଏବଂ ପ୍ରଚାର, ଘନ ଘନ ପ୍ରଚାର, ଇଏ ପ୍ରକୃତରେ କେତେ ପ୍ରଭାବ ପକାଇବ ବୋଲି ଆପଣ ଭାବୁଛନ୍ତି? ନୂଆପଡ଼ା ଉପନିର୍ବାଚନ ଭାରତୀୟ ଜନତା ପାର୍ଟି ସପକ୍ଷରେ କେତେ ଆସିବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯେହେତୁ ଆପଣ ଦେଖନ୍ତୁ ପ୍ରତି ନିର୍ବାଚନରେ ପ୍ରଚାର ପ୍ରସାରର ଗୋଟେ ବଡ ଭୂମିକା ଥାଏ, ଆପଣ ଦେଖିଥିବେ। ସେଥିପାଇଁ ସବୁ ରାଜନୈତିକ ଦଳ ପ୍ରଚାର ପ୍ରସାର ଉପରେ ଗୁରୁତ୍ୱ ଦେଇଥାନ୍ତି। ପ୍ରଚାର ପ୍ରସାରକୁ କିପରି ଭାବରେ ବହୁଳ ଭାବରେ କରାଯିବ, ସେଥିପାଇଁ ସବୁ ରାଜନୈତିକ ଦଳ ଧ୍ୟାନ ଦେଇଥାନ୍ତି। ଆପଣ ଦେଖିଥିବେ ବିରୋଧୀ ଦଳ ନେତା ମଧ୍ୟ ଦୁଇଥର ନୂଆପଡ଼ା ଆସି ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି। କଂଗ୍ରେସର ମଧ୍ୟ ଯେତିକି ସଭାପତି ରହିଛନ୍ତି, ତାଙ୍କ ସହିତ ଅନେକ ନେତୃତ୍ୱ ରହିଛନ୍ତି କଂଗ୍ରେସର, ସେମାନେ ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଇ ପ୍ରଚାର କରୁଛନ୍ତି। ଏ ଭିତରେ ଆପଣ ଯଦି ଦେଖିବେ, ବର୍ତ୍ତମାନ ସମୟରେ ଭାରତୀୟ ଜନତା ପାର୍ଟି ମଧ୍ୟ ତାର ବଳ କଷିଛି, ଅଙ୍କ କଷିଛି ଏବଂ ଦେଖିଥିବେ ଯେତେବେଳେ ନିର୍ବାଚନ ତାରିଖ ଘୋଷଣା ହେବା ପୂର୍ବରୁ ମଧ୍ୟ ଆପଣ ଦେଖିଥିବେ ମୁଖ୍ୟମନ୍ତ୍ରୀ ନୂଆପଡ଼ାକୁ ଆସିଥିଲେ ଏବଂ 1100 କୋଟି ଟଙ୍କାର ପ୍ୟାକେଜ ମଧ୍ୟ ଘୋଷଣା କରିଥିଲେ। 1100 କୋଟି ଟଙ୍କାର ଅନେକ ଭିତ୍ତିଭୂମି ମଧ୍ୟ ଏଠି ଘୋଷଣା କରିଥିଲେ। ଏବଂ ବର୍ତ୍ତମାନ ଯେତେବେଳେ ଉପନିର୍ବାଚନ ହେବ, ଏହା ମଧ୍ୟ ଉପନିର୍ବାଚନ ତାରିଖ ଘୋଷଣା ହେଲା ପରେ ମୁଖ୍ୟମନ୍ତ୍ରୀଙ୍କ ଆଜି ଆପଣ ଯୋଉ ଦେଖିବେ ତୃତୀୟ ଗସ୍ତ, ପରେ ପରେ ନମିନେସନ ରାଲି ହୋଇଥିଲା। ନମିନେସନ ରାଲି ସମୟରେ ମଧ୍ୟ ଏଠାକୁ ମୁଖ୍ୟମନ୍ତ୍ରୀ ଆସିଥିଲେ ଏବଂ ଦଳୀୟ ପ୍ରାର୍ଥୀଙ୍କୁ ସପୋର୍ଟ କରିବା ପାଇଁ ମଧ୍ୟ ଭୋଟ ଭିକ୍ଷା କରିଥିଲେ। ଏବଂ ଦ୍ୱିତୀୟ ଥର ପାଇଁ ଆପଣ ଯଦି ଦେଖିବେ, କୋମନା ବ୍ଲକରେ ମଧ୍ୟ ବଡ ପାୱାର ଶୋ କରାଯାଇଥିଲା। ଯେହେତୁ କୋମନା ବ୍ଲକ ଆପଣ ମଧ୍ୟ ଜାଣିଛନ୍ତି, ବିଜୁ ଜନତା ଦଳ ଗଡ଼ ବୋଲି କୋମନା ବ୍ଲକକୁ କୁହାଯାଏ। ତେଣୁ କୋମନା ବ୍ଲକରେ କିପରି ଭାବରେ ଦଳ ଅଧିକ ଭୋଟ ପକାଇବ, କୋମନା ଦଳ ବିଜୁ ଜନତା ଦଳକୁ ଗଡ଼ ଭାଙ୍ଗିବ, ସେଠି ମଧ୍ୟ ଆପଣ ଯଦି ଦେଖିବେ ହଜାର ହଜାର ଲୋକ ଜନସମାଗମ କରାଯାଇଥିଲା, ବିଶାଳ ରୋଡ ଶୋ କରାଯାଇଥିଲା ଦଳ ତରଫରୁ। ଏବଂ ବର୍ତ୍ତମାନ ସମୟରେ ଆପଣ ଯଦି ଦେଖିବେ, ଶେଷ ପ୍ରଚାରରେ ଶେଷ ସ୍ପର୍ଶ ମଧ୍ୟ ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦେଇଛନ୍ତି। ଏବଂ ଆପଣ ଦେଖୁଥିବେ ବର୍ତ୍ତମାନ ସମୟରେ ରୋଡ ଶୋ ମଧ୍ୟ ଜାରି ରହିଛି, ଯୋଉ ରୋଡ ଶୋ ନୂଆପଡ଼ାରୁ ବର୍ତ୍ତମାନ ଖଡ଼ିଆ ରୋଡ ଅଭିମୁଖେ ବାହାରିଛି। ଏବଂ ଆପଣ ଦେଖିବେ ପାଖାପାଖି 8ଟାରୁ ଅଧିକ ସମୟ ପର୍ଯ୍ୟନ୍ତ ଏ ରୋଡ ଶୋ ଜାରି ରହିବ। ଏବଂ ରାସ୍ତାର ଉଭୟ ପାର୍ଶ୍ୱରେ ଆପଣ ଦେଖୁଥିବେ ଯଦି ମୁଖ୍ୟମନ୍ତ୍ରୀଙ୍କୁ ଏକ ଝଲକ ପାଇବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ରାସ୍ତାର ଉଭୟ କଡ଼ରେ ହଜାର ହଜାର ସଂଖ୍ୟାରେ ସାଧାରଣ ଜନତା ମଧ୍ୟ ଅପେକ୍ଷା କରି ରହିଛନ୍ତି। ଅପେକ୍ଷା କରି ରହିବା ସହିତ ସାଧାରଣ ଜନତା ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଝଲକ ପାଇବା ପାଇଁ।
ନବକିଶୋର, ଆପଣ ନୂଆପଡ଼ାରେ ଅଛନ୍ତି ଏବଂ ଗୋଟେ କଥା ଜାଣିବାକୁ ଚାହିଁବୁ ଯେ ଆପଣ ଗ୍ରାଉଣ୍ଡରେ ସ୍ଥିତି କ'ଣ ଦେଖୁଛନ୍ତି? ଏଥର ନୂଆପଡ଼ାରେ ଯେତେବେଳେ ଘାସିରାମ ମାଝୀଙ୍କୁ କଂଗ୍ରେସ ପ୍ରାର୍ଥୀ କଲା, ତ ନିଶ୍ଚିତ ଭାବରେ ଗତଥର ଘାସିରାମ ମାଝୀ ସ୍ୱାଧୀନ ଭାବେ ଲଢ଼ିଥିଲେ, ଦ୍ୱିତୀୟ ସ୍ଥାନରେ ଥିଲେ ଏବଂ ଭାରତୀୟ ଜନତା ପାର୍ଟି ତୃତୀୟ ସ୍ଥାନରେ ଥିଲା। ତ କଥା ହେଉଛି, ଯେତେବେଳେ ଘାସିରାମକୁ କଂଗ୍ରେସ ଆଣିଲା, କଂଗ୍ରେସ ପ୍ରାର୍ଥୀ କଲା ଏବଂ ଏପଟେ ଯେତେବେଳେ ପ୍ରଚାର ଘନ ଘନ ଚାଲିଛି ବିଜୁ ଜନତା ଦଳ ପ୍ରାର୍ଥୀଙ୍କ ପାଇଁ, ବିଜେଡ଼ି ସଭାପତି ନବୀନ ପଟ୍ଟନାୟକ ଦୁଇଥର ଯାଇଛନ୍ତି ନୂଆପଡ଼ା, ପ୍ରଚାର କରିଛନ୍ତି, ରୋଡ ଶୋ କରିଛନ୍ତି, ଦଳର ତୁଙ୍ଗ ନେତାମାନେ ନୂଆପଡ଼ା ରହି ପ୍ରଚାର କରୁଛନ୍ତି। ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ପାଇଁ ଜୟ ଢୋଲକିଆଙ୍କ ପାଇଁ ତାଙ୍କର ସ୍ୱତନ୍ତ୍ର ରଣନୀତି ହିସାବରେ ଭାରତୀୟ ଜନତା ପାର୍ଟି ପ୍ରଚାର କରୁଛି, ମୁଖ୍ୟମନ୍ତ୍ରୀ ଯାଇକି ପ୍ରଚାର କରୁଛନ୍ତି, ରୋଡ ଶୋ କରୁଛନ୍ତି। କଂଗ୍ରେସ ମଧ୍ୟ ସେଠି ଭକ୍ତ ଦାସ ଆରମ୍ଭରୁ ସେଠି ଡେରା ପକାଇ ଅଛନ୍ତି, କଂଗ୍ରେସର ତୁଙ୍ଗ ନେତା ମଧ୍ୟ ଯାଉଛନ୍ତି। ଯେ ଏଥର ଆପଣଙ୍କୁ ଲାଗୁଛି ଯେ ଗୋଟେ ତ୍ରିକୋଣୀୟ ମୁକାବିଲା ହେବ ଏବଂ ଗୋଟେ କଡ଼ା ମୁକାବିଲା ହେବ?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ବର୍ତ୍ତମାନ ସମୟରେ ତିନି ରାଜନୈତିକ ଦଳ କଥା ଯଦି ଆମେ ଆଲୋଚନା କରିବେ, ତିନି ରାଜନୈତିକ ଦଳ ବର୍ତ୍ତମାନ ସମୟରେ ଏଠି ବଳ କରୁଛନ୍ତି, ଅଙ୍କ କରୁଛନ୍ତି ଏବଂ ଯିଏ ଯାହା ଲଗାଇଛନ୍ତି କିପରି ଭାବରେ ଦଳକୁ ବିଜୟୀ କରିବେ।
ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଦେଖନ୍ତୁ ଏଠି ତିନୋଟି ଇକ୍ୱେସନ, ନୂଆପଡ଼ାରେ ତିନୋଟି ରାଜନୈତିକ ଇକ୍ୱେସନ ତିନି ଦଳ ପାଇଁ ରହିଛି। ପ୍ରଥମେ ଆମେ ଯଦି ଆଲୋଚନା କରିବା ସରକାରୀ ଦଳ ପାଇଁ ବା ଭାରତୀୟ ଜନତା ପାର୍ଟି ପାଇଁ ଯଦି ଆଲୋଚନା କରିବା, ଭାରତୀୟ ଜନତା ପାର୍ଟି ଦେଖନ୍ତୁ ଏଠି ଦେଢ଼ ବର୍ଷ ପୂର୍ବରୁ ନିର୍ବାଚନ ହାରିଥିଲା, ଅର୍ଥାତ୍ ଏଠି ବିଜେପିର ପ୍ରାର୍ଥୀ ରହିଥିଲେ ଅଭିନନ୍ଦନ ପଣ୍ଡା, ସେ ପାଖାପାଖି 18,000 ଭୋଟରେ ଏଠାରେ ବିଜୁ ଜନତା ଦଳ ପ୍ରାର୍ଥୀ ରାଜେନ୍ଦ୍ର ଢୋଲକିଆଙ୍କ ଠାରୁ ପରାସ୍ତ ହୋଇଥିଲେ। ଏବଂ ଦେଢ଼ ବର୍ଷ ପରେ ବର୍ତ୍ତମାନ ସମୟରେ ଏଠି ଉପନିର୍ବାଚନ ହଉଛି। ଉପନିର୍ବାଚନ ଶାସକ ଦଳ ଆପଣ ଦେଖନ୍ତୁ ଏଠି ଗୋଟେ ବଳ କଷିଛି, କସରତ କରୁଛି ଏବଂ ଗଣ୍ଡା ଗଣ୍ଡା ଆପଣ ଦେଖିବେ, ଆପଣ ଯଦି ଏଠି ଦେଖିବେ ଅନେକ ସଂଖ୍ୟାରେ ଆପଣ ଯଦି ଦେଖିବେ ଏଠି ମନ୍ତ୍ରୀ ମାନେ ରହିଛନ୍ତି, ସବୁ ଦାୟିତ୍ୱରେ ମନ୍ତ୍ରୀ ରହିଛନ୍ତି, ବିଧାୟକ ମାନେ ରହିଛନ୍ତି, ଭାରତୀୟ ଜନତା ପାର୍ଟିର ତୁଙ୍ଗ ନେତାମାନେ ଏଠି ଦାୟିତ୍ୱରେ ରହିଛନ୍ତି ଏବଂ ଗାଁ ଗାଁରେ ମନ୍ତ୍ରୀଙ୍କ ସହିତ ବିଧାୟକ ମାନେ ଏଠି ଜଗିଛନ୍ତି। ତେଣୁ ଭାରତୀୟ ଜନତା ପାର୍ଟି ସପକ୍ଷରେ ଗୋଟେ ହାୱା ତିଆରି କରିବା ପାଇଁ, ମାହୋଲ ତିଆରି କରିବା ପାଇଁ ଦଳ ସମ୍ପୂର୍ଣ୍ଣ ଚେଷ୍ଟା କରିଛି। ତେଣୁ ହୁଏତ ଏଥର ଯୋଉ ଜନମତ ଆସିବ ତାହା ଭାରତୀୟ ଜନତା ପାର୍ଟି ଯିବା ସପକ୍ଷରେ ଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବଂ ଦ୍ୱିତୀୟରେ ମୁଁ ବିଜୁ ଜନତା ଦଳ କଥା ମଧ୍ୟ ଆଲୋଚନା କରୁଛି। ବିଜୁ ଜନତା ଦଳ କଥା ଯଦି ଆପଣ ଦେଖିବେ, ବିଜୁ ଜନତା ଦଳ ହଉଛି ନୂଆପଡ଼ାରେ ଗଡ଼ ବୋଲି କୁହାଯାଏ। ରାଜେନ୍ଦ୍ର ଢୋଲକିଆଙ୍କ ଏଠି ଅନେକ ଲୋକପ୍ରିୟତା ରହିଥିଲା। ତେଣୁ ବର୍ତ୍ତମାନ ସମୟରେ ଯେହେତୁ ଜୟ ଢୋଲକିଆ, ଯେ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ, ସେ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇସାରିଛନ୍ତି। ତେଣୁ ବିଜୁ ଜନତା ଦଳ ପାଇଁ ଗୋଟେ ବଡ କଣ୍ଟା ବର୍ତ୍ତମାନ ରହିଛି। କାରଣ ରାଜେନ୍ଦ୍ର ଢୋଲକିଆ, ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆ ଯେ ବିଜୁ ଜନତା ଦଳରୁ ଏଠି ବିଧାୟକ ହୋଇଛନ୍ତି, ସେ ଆପଣ ଯଦି ଦେଖିବେ କେବଳ ରାଜନୈତିକ କାର୍ଯ୍ୟକ୍ରମରେ ଏଠି ସୀମିତ ନଥିଲେ, ସେ ଉଭୟ ରାଜନୈତିକ ଏବଂ ସାମାଜିକ କାର୍ଯ୍ୟକ୍ରମରେ ସୀମିତ ନିଜକୁ ନିୟୋଜିତ କରିଥିଲେ, ଯାହାଫଳରେ ଏଠି ରାଜେନ୍ଦ୍ର ଢୋଲକିଆଙ୍କ ଗୋଟେ ବଡ ଭୋଟ ବ୍ୟାଙ୍କ ବା ବଡ ଗୋଟେ ବେସ୍ ରହିଛି। ତେଣୁ ସମସ୍ତେ ବର୍ତ୍ତମାନ ଟାର୍ଗେଟ ରଖିଛନ୍ତି ଉଭୟ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ, କିପରି ଭାବରେ ରାଜେନ୍ଦ୍ର ଢୋଲକିଆଙ୍କ ନାଁକୁ ବ୍ୟବହାର କରି ଯୋଉ ସିମ୍ପାଥି ରହିଛି, ସିମ୍ପାଥି ପାଇଁ ଟଣାଓଟରା ବର୍ତ୍ତମାନ ସମୟରେ ଚାଲିଛି। ତେଣୁ ବିଜୁ ଜନତା ଦଳ ପାଇଁ ଗୋଟିଏ ଏଠି ବଡ ଫ୍ୟାକ୍ଟର ରହୁଛି, ଯେହେତୁ ବିଜୁ ଜନତା ଦଳ ଶଙ୍ଖ ଚିହ୍ନ ନାଁରେ ଏଠି ଦୀର୍ଘ ଦିନ ହେଲାଣି ଲୋକମାନେ ଭୋଟ ଦେଇ ଆସୁଥିଲେ, ରାଜେନ୍ଦ୍ର ଢୋଲକିଆଙ୍କ ନାଁରେ ଏଠି ଦୀର୍ଘ ଦିନ ବିଜୁ ଜନତା ଦଳକୁ ଲୋକ ଭୋଟ ଦେଇ ଆସୁଥିଲେ, ତାହା ଗୋଟେ ଫ୍ୟାକ୍ଟର। ହୁଏତ ସେ ଫ୍ୟାକ୍ଟର ଏଠି ବିଜୁ ଜନତା ଦଳକୁ ବିଜୟୀ କରିପାରେ। ଏବଂ କଂଗ୍ରେସ ସପକ୍ଷରେ ଯଦି ଆପଣ ଦେଖିବେ, କଂଗ୍ରେସ ସପକ୍ଷରେ ସବୁଠାରୁ ବଡ ଫ୍ୟାକ୍ଟର ହଉଛି ଏଠି ଘାସିରାମ ମାଝୀ ଯେ କଂଗ୍ରେସର ବିଧାୟକ ପ୍ରାର୍ଥୀ ଭାବରେ ନିଜ ଛିଡା ହୋଇଛନ୍ତି, ତାଙ୍କର ଏଠି ସ୍ୱାଧୀନ ଭାବରେ 2024 ସାଧାରଣ ନିର୍ବାଚନ ସ୍ୱାଧୀନ ଭାବରେ ଏଠି ଆପଣ ଦେଖନ୍ତୁ ତାଙ୍କର ପାଖାପାଖି 50,000 ଅଧିକ ଭୋଟ ରହିଛି। ଏବଂ କଂଗ୍ରେସର ମଧ୍ୟ ଏଠି ଆପଣ ଯଦି ଦେଖିବେ 15,000 ଭୋଟ ରହିଛି, ଯାହାକୁ ଯୋଉ ସଂଖ୍ୟାକୁ ବା ଯୋଉ ପରିସଂଖ୍ୟାନକୁ ଆକଳନ କରି କଂଗ୍ରେସ ମଧ୍ୟ ଦୃଢ଼ୋକ୍ତି ପ୍ରକାଶ କରୁଛି କି ହୁଏତ ଏ ଉପନିର୍ବାଚନ କଂଗ୍ରେସ ମଧ୍ୟ ବିଜୟ ହେବ, ସେ ଅଙ୍କ ମଧ୍ୟ କଂଗ୍ରେସ କରୁଛି। କିନ୍ତୁ ତିନି ପ୍ରମୁଖ ରାଜନୈତିକ ଦଳ ନିଜ ନିଜର ଅଙ୍କ କରୁଛନ୍ତି, କୋଉଠି ନା କୋଉଠି ଗୋଟେ ସ୍ପଷ୍ଟ ମେସେଜ ମଧ୍ୟ ଲୋକଙ୍କ ଭିତରକୁ ଯାଉଛି, ଏଠି ଗୋଟେ ତ୍ରିମୁଖୀ ଲଢେଇ ହେବ ନିଶ୍ଚିତ ପକ୍ଷେ। କିନ୍ତୁ ଏଠି ଭୋଟରଙ୍କ ମୁଡ କଥା ଯଦି ଆପଣ ଦେଖିବେ, ଭୋଟରଙ୍କ ମୁଡ ବର୍ତ୍ତମାନ ମଧ୍ୟ ଆମେ ଦେଖୁଛୁ ଡେ ୱାନ ରୁ ଉପନିର୍ବାଚନ ତାରିଖ ଘୋଷଣା ହେଲା ପରଠାରୁ ଆମେ ଦେଖୁଛୁ ବର୍ତ୍ତମାନ ପର୍ଯ୍ୟନ୍ତ ଭୋଟର କିନ୍ତୁ ଏଠି ସାଇଲେଣ୍ଟ ରହିଛନ୍ତି। ଭୋଟର କାହାକୁ ବାଛୁଛନ୍ତି ତାହା ନିଶ୍ଚିତ ପକ୍ଷେ ଆଗାମୀ ସମୟରେ ଅର୍ଥାତ୍ 14 ତାରିଖରେ ଜଣାପଡିବ। ଏସବୁ ଭିତରେ ଆପଣ ଦେଖୁଥିବେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ରୋଡ ଶୋ ଗୋଟେ ଆପଣ ଦେଖିବେ ନୂଆପଡ଼ାର ଶେଷ ବା ନୂଆପଡ଼ା ସହରର ଶେଷ ଭାଗରେ ବର୍ତ୍ତମାନ ତାଙ୍କ ରୋଡ ଶୋ ଯାଇ ପହଞ୍ଚିଛି ଏବଂ ରୋଡ ଶୋରେ ହଜାର ହଜାର ଲୋକ ସାମିଲ ହୋଇଛନ୍ତି। ଏବଂ ଏହାପରେ ଖଡ଼ିଆ ରୋଡରେ ମଧ୍ୟ ଏ ରୋଡ ଶୋ ଆରମ୍ଭ ହବ, ଖଡ଼ିଆ ରୋଡ ସହର ଭିତରେ ଏ ରୋଡ ଶୋ ମଧ୍ୟ ଯିବ। ଏସବୁ ଭିତରେ ଯାହା ମଧ୍ୟ ପୂର୍ବରୁ ଆଲୋଚନା କରୁଥିଲେ କି ଆଜି ଶେଷ ପ୍ରଚାରର ଶେଷ ସନ୍ଧ୍ୟା ଆଜି ଆପଣ ଯଦି ଦେଖିବେ, ଯେହେତୁ ଗତ ବା।